ବ୍ରହ୍ମପୁରରେ ଆଜିଠୁ ଦକ୍ଷିଣ ଭାରତୀୟଙ୍କ ବଡ଼ ପର୍ବ ପୋଙ୍ଗଲ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭୋଗୀ ଉତ୍ସବ ହୋଇଛି। ତେଲୁଗୁ ସମ୍ପ୍ରଦାୟର ଲୋକେ କାଠ ଗଣ୍ଡିରେ ଅଗ୍ନି ସଂଯୋଗ କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ରେଶମ ସହରର ବ୍ରହ୍ମପୁରରେ ଏହି ପୋଙ୍ଗଲ ପର୍ବ ଦେଖିବାକୁ ମିଳିଛି। ତେଲୁଗୁ ସମ୍ପ୍ରଦାୟର ଏହି ପର୍ବ ହୋଇଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଭୋଗୀ ପାଳନ କରିଛନ୍ତି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗିରି ମାର୍କେଟରେ ପ୍ରକାଶମ ହଲରେ ଭୋଗୀ ସମାରୋହ ହୋଇଥିଲା। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ପୋଙ୍ଗଲ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା କରିଥିଲେ।
ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରହ୍ମପୁର ସହର ସଦାବେଳେ ଉତ୍ସବ ମୁଖ ରହିଥାଏ। ଏ ବର୍ଷ ମଧ୍ୟ ସେଇଭଳି ଭାବେ ଓଡ଼ିଆ, ତେଲୁଗୁ ସମ୍ପ୍ରଦାୟ ସମସ୍ତେ ଏଇଠି ମକର ସଂକ୍ରାନ୍ତି ପାଳନ କରନ୍ତି ଏବଂ ବିଶେଷ ଭାବେ ଆଜି ହେଉଛି ଭୋଗୀ ଏବଂ ଆଜି ଭୋଗୀ ଅବସରରେ ପାରମ୍ପରିକ ରୀତିରେ ଆଜି ପୂଜା ଅର୍ଚ୍ଚନା କରାଯାଇ ସମସ୍ତେ ଏଠି ଗେଟ୍ ଟୁଗେଦର ହେଇଛନ୍ତି।
ତେଲୁଗୁ ସମ୍ପ୍ରଦାୟ ଏବଂ ଓଡ଼ିଆ ସମ୍ପ୍ରଦାୟର ଗୋଟେ ଭାଇଚାରା ଭିତରେ ବ୍ରହ୍ମପୁର ସହର ଆପଣମାନେ ଦେଖୁଥିବେ, ଆଗରୁ ମଧ୍ୟ ଅଛି। ଏବଂ ଏ ଯେଉଁ ପର୍ବ ପାଳନ ହେଉଛି, ଏ ପର୍ବ ଗୋଟେ ଭାଇଚାରାର ପର୍ବ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପର୍ବ। ଆଜି ଯେଉଁ ଭୋଗୀ ହେଉଛି, ଏଇଟା ଗୋଟେ ସଂସ୍କୃତ ୱାର୍ଡ଼ ଭୋଗୀ। ଭୋଗୀଟା ସଂସ୍କୃତ ୱାର୍ଡ଼ଟା ଆସିଛି। ଭୋଗୀ ମାନେ ସୁଖ, ତ ସୁଖ ଆରମ୍ଭ ହଉ ବୋଲି ସେ ଆଶା ନେଇକରି, ସେକୁ ମନେ ରଖିକିରି ଏ ପାଳନ କରାହେଉଛି।
మాది ఆంధ్ర నుంచి మేము ఒరిస్సాకు వచ్చాం. కానీ ఆంధ్ర తెలుగు పండుగలన్నీ ఇక్కడ మేము జరుపుకుంటాం. ఇది 3 రోజుల పండుగ. ఇది భోగి. భోగి నాడు తెల్లవారి 4 గంటలు లేచి నలుగు పెట్టుకొని, స్నానాలు చేసి, అల్లుళ్ళు, కూతుళ్ళు, మనవలు అందరితోటి భోగి మంటలు వేసుకొని, కొత్త బట్టలు కట్టుకొని.
ତେଲୁଗୁ ସମ୍ପ୍ରଦାୟର ଏହା ହେଉଛି ଏକ ବଡ଼ ପର୍ବ। ଯେହେତୁ 3 ଦିନ ଧରି ଏଇ ପର୍ବଟା ଚାଲେ, ଆଜି ତେଲୁଗୁ ଆମର ମହିଳା ସମିତି ତରଫରୁ ସମସ୍ତେ ଏକତ୍ରିତ ହେଇଛନ୍ତି। ସମସ୍ତେ ଉତ୍ସାହ ସହ ଏଇ ପର୍ବଟାକୁ ପାଳନ କରୁଛନ୍ତି। ଆଜି ହେଉଛି ଭୋଗୀ ଏବଂ କାଲି ହେଉଛି ଆମର ମକର ସଂକ୍ରାନ୍ତି।
କଟକ ଜିଲ୍ଲା ସାଲେପୁର ମଧୁସୂଦନ ଭବନରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବେ ମନୋଜ ମିଶ୍ର, ସମ୍ମାନିତ ଅତିଥି ଭାବେ ଶଶଧର ପଣ୍ଡା ଉପସ୍ଥିତ ଥିଲେ। ସଭାପତି ଭାବେ ବିରଞ୍ଚି ନାରାୟଣ କର ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଅଜୟ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୃଦ୍ଧାଶ୍ରମର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ ଆବଶ୍ୟକ ବୋଲି ନିବେଦନ କରାଯାଇଥିଲା। ଏହି ଅବସରରେ କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଅତି ସୁନ୍ଦର ହେଇଥିଲା ଏବଂ ଏଭଳି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଆହୁରି ଅଧିକ ସୁନ୍ଦର ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣମାନେ ଆସି ଆଜି ଏଇ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ପ୍ରଚେଷ୍ଟା ବି ଚଳେଇଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଏବଂ ସଭାପତିଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।
ସାଲେପୁର ମଧୁମଣ୍ଡପରେ କରିବାର କାରଣ ହେଉଛି, ମୁଁ ମାନେ ସମାଜକୁ ଗୋଟେ ଭଲ ପ୍ରେରଣା ଦେବା ପାଇଁ ଚାହୁଁଥିଲି, ଯୁବ ସମାଜକୁ, ଏବଂ ଏଇଥି ଦୃଷ୍ଟିକୋଣରୁ ମୁଁ ଏଇଠି କରିଛି। ଆଜି ମାନେ ବାର୍ଷିକ ଉତ୍ସବଟା କରୁଛି। ଗୋଟିଏ ହାତ କିଛି କରିପାରିବନି କି ଦୁଇଟା ହାତ ମୋର ଅଛି, ମୁଁ କିଛି କରିପାରିବିନି। ମୋ ସରେ ହଜାର ହାତ ଦରକାର। ଗୋଟେ ସମାଜର କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ ହେଲେ ମାନେ ଗୋଟେ ଏଠି ଯୁବ ସମାଜର ଆବଶ୍ୟକତା ଅଛି, ହଜାର ହାତର ଆବଶ୍ୟକତା ଅଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ଦିନ କ୍ରମଶଃ ବଢ଼ିଥାଏ ବୋଲି କୁହାଯାଏ। ଆଜି ମକର ସଂକ୍ରାନ୍ତି ଥିବାରୁ ସମସ୍ତ ଦେବାଦେବୀ ପୀଠ ଚଳଚଞ୍ଚଳ ହୋଇଉଠିଛି। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ସ୍ଥିତ ମା ଭଗବତୀଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି। ଆଜି ଭକ୍ତଙ୍କୁ ଦେବାଦେବୀ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଆଜିର ଦିନରେ ମାଙ୍କ ନିକଟରେ ନୂଆ ଧାନ ଚାଉଳରେ ଭୋଗ ଲାଗି କରାଯାଇଥିଲା। ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କଲେ 100 ବର୍ଷର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ବହୁ ମାତ୍ରାରେ ଭକ୍ତଙ୍କୁ ବୁଡ଼ ପକାଉଥିବା ଦେଖିବାକୁ ମିଳିଥିଲା।
ଭଗବତୀ ମାଆଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଆସେ। ପ୍ରତିବର୍ଷ କ'ଣ, ମୋ ଜନ୍ମରୁ ବି ମୁଁ ଆସେ। ଏଇପଟେ ଏଇ ଘାଟ ଥିଲା, ମୁଁ ଆଗେ ପାରି ହେଇକି ଡଙ୍ଗାରେ ଏଇପଟେ ଯାଉଥିଲି, ମାଆଙ୍କ ଦର୍ଶନ କରୁଥିଲି। ଏବେ ମୋ ହଜବେଣ୍ଡ ଚାକିରି କରିଥିଲେ ଆର୍ମିରେ, ସେ ଯେବେ ଆସନ୍ତି ଆସେ। ଆର୍ମିରୁ ଆସିକି ଏବେ ବ୍ୟାଙ୍କରେ ଚାକିରି କରିଛନ୍ତି। ସେ ସୁନ୍ଦରଗଡ଼ରେ ଥିଲୁ, ଯେବେ ଆସନ୍ତି ଆସନ୍ତି।
ମନ୍ଦିର କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି। ପ୍ଲସ୍ ଆମ ମନ୍ଦିର କମିଟି ତରଫରୁ ସମସ୍ତ ଦୋକାନ ବଜାର କେମିତି ସୁଚାରୁ ପରିଚାଳନା କରାଯିବ, ତା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ରାତି 3ଟାରୁ ଠାକୁରାଣୀ ବେଶ, ଗାଧୁଆ ପାଧୁଆ କରିକି ଭେଷ ଫେଷ ହେଇ ଆମର ନୀତି ଭୋଗ କରାଯାଏ।
ବିଜେପୁର ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କଲେ ସାଲେପୁର ବାର ଆସୋସିଏସନ। ହାଇକୋର୍ଟର ମୁଖ୍ୟ ବିଚାରପତି ବିଜେପୁରରେ ସିଭିଲ କୋର୍ଟର ଉଦ୍ଘାଟନ ପାଇଁ ବିଜେପୁର ଗସ୍ତ କରିଥିଲେ। ହେଲେ ସେଠାରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ଗଣ୍ଡଗୋଳ କରିବାରୁ ସିଭିଲ କୋର୍ଟ ଉଦ୍ଘାଟନ ହୋଇପାରିନଥିଲା। ତେଣୁ ଏହି ଘଟଣାକୁ ଘୋର ନିନ୍ଦା କରିଛି ସାଲେପୁର ବାର ଆସୋସିଏସନ। ଏହି ଗଣ୍ଡଗୋଳ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସାଲେପୁର ବାର ଆସୋସିଏସନ ଦାବି କରୁଛି।
ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଯାଇଥିଲେ ବିଜେପୁର ଠାରେ ସିଭିଲ କୋର୍ଟ ଉଦ୍ଘାଟନ କରିବା ପାଇଁ। ସମ୍ପୂର୍ଣ୍ଣ ଏଇଟା ଜୁଡ଼ିସିଆରୀ ସିଷ୍ଟମର ଗୋଟେ ପାର୍ଟ। ହାଇକୋର୍ଟ ସବୁ ଜାଗାରେ କୋର୍ଟ ଉଦ୍ଘାଟନ କରନ୍ତି, କିନ୍ତୁ ସେଠାରେ କିଛି ଅସାମାଜିକ ଲୋକ ହୀନ ଚକ୍ରାନ୍ତ କରିକି ଏ ପ୍ରୋଗ୍ରାମ କରେଇ ଦେଲେ ନାହିଁ।
ମୁଖ୍ୟ ବିଚାରପତି ବିଜେପୁର ଠାରେ ସିଭିଲ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ, ଯେଉଁ ସମୟରେ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଅସାମାଜିକ ଲୋକ ତାଙ୍କୁ ପ୍ରତିବାଦ କରିବା ସହିତ ସିଭିଲ କୋର୍ଟ ଉଦ୍ଘାଟନରେ ପ୍ରତିବନ୍ଧକ ସୃଷ୍ଟି କଲେ। ତାହା ହେଉଛି ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ।
ବିଜେପୁରରେ ମୋର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟକୁ ଯେଉଁଭଳି ଭାବରେ ଅସାମାଜିକ ଗୁଣ୍ଡା ଶ୍ରେଣୀୟ ଲୋକମାନେ ବିରୋଧ କଲେ, ଏଇଟା ମୁଁ ସାଲେପୁର ବାର ଆସୋସିଏସନ ତରଫରୁ ଏହାର ତୀବ୍ର ନିନ୍ଦା କରୁଛି। ଆଉ ଆର ଗୋଟେ ଜୁଡ଼ିସିଆଲ ତାକୁ ଗୋଟେ ଇନକ୍ୱାରି ହଉ କିମ୍ବା କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ କରୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଥିବା ସବୁ ମନ୍ଦିରରେ ମକର ସଂକ୍ରାନ୍ତିକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ସମସ୍ତେ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ନିକଟରେ ପରିବାରର ମଙ୍ଗଳ କାମନା କରିଛନ୍ତି। ଆଜିଠାରୁ ଶୀତ ବିଦାୟ ନେଇ ଖରା ଆସିଥାଏ ବୋଲି ବିଶ୍ୱାସ ରହିଛି। କୃଷିର ସମସ୍ତ ଦ୍ରବ୍ୟ ଅମଳ ସରିଥିବାରୁ ପ୍ରଥମେ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏହି ମକର ସଂକ୍ରାନ୍ତି ପର୍ବ ଆମ ଉତ୍କଳୀୟ ପରମ୍ପରାର ଏକ ପବିତ୍ର କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ମକରଠାରୁ ସମୟ ମଧ୍ୟ ବକ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି।